ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ହୋଲିରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ଛୋଟ ବଡ଼ ଟିପ୍ସ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁ। ଆଜି ବଢ଼ିଆ ବଢ଼ିଆ ଟିପ୍ସ ଅଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ଆଉଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ପ୍ରଥମ ଟିପ୍ସ କ'ଣ ଅଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ବି ଆପଣମାନଙ୍କର ମେଡ଼ିସିନ ଏକ୍ସପାୟାର ଡେଟ୍ ପଳାଏ, ତ ଆପଣମାନେ କ'ଣ କରନ୍ତି? ନିହାତି ତାକୁ ଆପଣମାନେ ଫିଙ୍ଗି ଦେଉଥିବେ। ଯଦି ଆପଣମାନେ ତାକୁ ନ ଫିଙ୍ଗିକି କୌଣସି କାମରେ ଆପଣମାନେ ଲଗେଇ ପାରନ୍ତି କି ଯେଉଁ କାମ ଆପଣମାନଙ୍କର ଏକ୍ସପାୟାର ଡେଟ୍ ମେଡ଼ିସିନ ଆପଣମାନେ ଭାବୁଥିବେ, ଯେଉଁଟାକି ଏକ୍ସପାୟାର ଡେଟ୍ ପଡ଼ିଛି, ତାର କୌଣସି କାମ ନଥାଏ। ତ ନିହାତି ଆପଣମାନଙ୍କର କାମ ନଥାଏ, କିନ୍ତୁ ଆପଣଙ୍କର ସିନା କାମ ନଥାଏ, କିନ୍ତୁ ଆଉ କୌଣସି କାମ ବହୁତ ବଢ଼ିଆ ଆପଣମାନଙ୍କର କାମରେ ଆସିବ। ଆଉ ଏତେ ସୁନ୍ଦର ଆପଣମାନଙ୍କର କାମରେ ଆସିବ ଯେ ଆପଣମାନେ ନିହାତି ନିହାତି ଏଇ ଟିପ୍ସଟା ଆପଣମାନେ ଯେମିତି ବତେଇବି, ସେଇ ପ୍ରଣାଳୀ ଯଦି ଆପଣମାନେ କରନ୍ତି, ତାହେଲେ ଯାଇକି ଆପଣମାନଙ୍କର ସହଜ ସିମ୍ପଲ୍ ଆପଣମାନଙ୍କର ବଢ଼ିଆ କାମ ହେଇଯିବ। ଯେତେବେଳେ ବି ଆପଣମାନଙ୍କର ଏକ୍ସପାୟାର ଡେଟ୍ ମେଡ଼ିସିନ ସରିଯାଉଛି, ତ ଆପଣମାନେ ନା ଯଦି ଏକ୍ସପାୟାର ଡେଟ୍ ପଳାଉଛି, ଯଦି ଆପଣମାନେ ତାକୁ ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗିକି ଯଦି ଆପଣମାନେ କ'ଣ କରିବେ ନା ଟିକେ ଆପଣମାନେ ପାଣି ନେଇଯିବେ। ତ ଅଳ୍ପ ପାଣି ନେବେ, ନେଇକି କ'ଣ କରିବେ? ତ ଆପଣମାନଙ୍କର ମେଡ଼ିସିନ ଗୁଡ଼ାକୁ ତା ଦେହରେ ସବୁ ଆପଣମାନେ ପକାଇଦେବେ। ତ ଆପଣମାନେ କେତେ ମେଡ଼ିସିନ ଆପଣମାନେ ଏକ୍ସପାୟାର ଡେଟ୍ ପଳେଇଛି, ଆପଣମାନେ ସେଇ ଅନୁସାରେ ବେଶୀ ଆପଣମାନେ ମେଡ଼ିସିନ ସେଠି ଦେବେନି, ଅଳ୍ପ ମେଡ଼ିସିନ ଦେବେ। ତ ମୁଁ ଏଇଠି ଦେଖନ୍ତୁ, ମୁଁ 4ଟାରୁ 5ଟା ମେଡ଼ିସିନ କ୍ୟାପସୁଲ୍ ଦେଇଛି। ତାପରେ ଆପଣମାନେ ଏଇଠି କ'ଣ ଦେବେ ନା ହଳଦୀ। ହଳଦୀ ମୁଁ ଏଇଟା କେଉଁଥିପାଇଁ ଆଉ କ'ଣ କରିବା ପାଇଁ ମୁଁ ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ଯେ ମୁଁ ଏଇଟା କେଉଁ କାମରେ ଲଗେଇବି। ତ ଏକ୍ସପାୟାର ଡେଟ୍ ମେଡ଼ିସିନ ଆପଣମାନେ କ'ଣ କେଉଁ କାମରେ ଆପଣମାନଙ୍କର ଆସୁଛି, ଏତେ ସୁନ୍ଦର ଆପଣମାନଙ୍କର କାମଟି ହେବ। ତ ଦେଖିଲେ, ମୋର ବର୍ତ୍ତମାନ ପାଇଁ ସବୁ ଯାକକୁ ମିଶାଇ ଦେଲି, ହଳଦୀ ଆଉ ଏଇଠି ମେଡ଼ିସିନ ସବୁ ମିଶାଇ ଦେଲି ପାଣି ସହିତ। ମିଶାଇ ଦେଇକି ତାକୁ ଆପଣମାନେ କ'ଣ କରିବେ ନା ଆପଣମାନେ ଗୋଟେ ବଟଲରେ ପୂରେଇ ଦେବେ। ତ ଆପଣମାନେ ଯେକୌଣସି ବଟଲରେ ଆପଣମାନେ ପୂରେଇ ଦେବେ। ତ ମୁଁ ବର୍ତ୍ତମାନ ପାଇଁ ଗୋଟେ ପାଣି ବଟଲରେ ପୂରେଇ ଦେଲି। ପୂରେଇ ଦେଇକି ତାକୁ ମୁଁ ବର୍ତ୍ତମାନ ବଢ଼ିଆ ରଙ୍ଗ ମୁଁ ଦେଖନ୍ତୁ, ଗଛରେ ମୁଁ ବର୍ତ୍ତମାନ ପାଇଁ ତାକୁ ସ୍ପ୍ରେ କରୁଛି। ଆପଣମାନେ ଯଦି ବଟଲରେ ପୁରଉଛନ୍ତି, ଯଦି ଆପଣମାନେ ସ୍ପ୍ରେ କରିବା ପାଇଁ ସୁବିଧା ନାହିଁ, ତାହେଲେ ଆପଣମାନେ ଏଇଠି ଆଉ ଗୋଟେ ଆପଣମାନେ ଟିପ୍ସ ବତେଇବି। ଆପଣମାନେ ବଟଲକୁ ତା ଠିପିକି ଆପଣମାନେ ଛୋଟ ଛୋଟ ଆପଣମାନଙ୍କ କଣା କରିଦେବେ। କଣା କରିଦେଇକି ତାକୁ ବି ଆପଣମାନେ କ'ଣ କରିବେ ନା ଏମିତି ଆପଣମାନେ ବି ତାକୁ ବଢ଼ିଆ ରକମ ସ୍ପ୍ରେ କରିପାରିବେ। ତ ଆପଣମାନଙ୍କୁ ଯଦି ସ୍ପ୍ରେ କରିବା ପାଇଁ ଏମିତି କୌଣସି ସୁବିଧା ନଥାଏ, ତାହେଲେ ଆପଣ ଆରାମସେ ବଟଲ ଠିପିକି ବି ଆପଣମାନେ କଣା କରିକି ମେଡ଼ିସିନକୁ ଆପଣମାନେ ତାର ପାଣିଟାକୁ ବଟଲ ଦେହ ଢାଳିକି ଆରାମସେ ଆପଣମାନେ ଗଛରେ, ଯେଉଁ ଗଛ ଆପଣମାନଙ୍କର ଜଉ ଲାଗୁଛି, ପୋକ ଲାଗୁଛି, ଫଳ ଆପଣମାନଙ୍କର ଫଳ ଫଳିଲା ପରେ ତା ଦେହରେ ପୋକ ଲାଗିଯାଉଛି, ପିମ୍ପୁଡ଼ି ଲାଗିଯାଉଛି, ଜଉ ଲାଗିଯାଉଛି, ତ ଆପଣମାନେ ସେଇ ମେଡ଼ିସିନ ଆଉ ହଳଦୀ ପାଣିଟାକୁ ତା ଦେହରେ ଆପଣମାନେ ସ୍ପ୍ରେ କରିବେ। ଦେଖିବେ, ଏତେ ସୁନ୍ଦର ଆପଣମାନେ ମେଡ଼ିସିନର ଯେଉଁ ଏକ୍ସପାୟାର ଡେଟ୍ ମେଡ଼ିସିନଟା ଆପଣମାନେ ଏତେ ବଢ଼ିଆ କାମ। ଖାସ୍ କରି ଆପଣମାନେ କଲରା ଗଛ, ଯଦି କଲରା ଗଛରେ ଆପଣମାନେ ପୋକ ଲାଗିଯାଉଛି, କଲରା ତ କଲରା ଫୁଲ ଆସୁଛି, କଲରାର ଫଳ ଆସୁଛି, କିଛି ଦିନ ପରେ କଲରା ଗୁଡ଼ାକୁ ପୋକ ଖାଇଯାଉଛି। ତ ଆପଣମାନେ ଏମିତି ତ ମୁଁ ଦେଖନ୍ତୁ, କଲରା ଗଛ ମୋର, ମକା ଗଛ, ଲଙ୍କା ଗଛ, ସବୁ ଗଛରେ ଆପଣମାନେ ସବୁ ଗଛରେ ତାକୁ ଆପଣମାନେ ସ୍ପ୍ରେ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ଗୋଲାପ ଚାରା ଲଗେଇଛନ୍ତି, ଗୋଲାପ ଗଛ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, ଗାର୍ଡ଼େନ୍ ବନେଇଛନ୍ତି କି ଆପଣମାନେ ଆରାମସେ ସବୁ ଜାଗାରେ ଆପଣମାନେ ଏମିତି ସ୍ପ୍ରେ କରିବେ। ଯେଉଁ ଗଛରେ ଆପଣମାନଙ୍କର ପୋକ ଲାଗିଯାଉଛି, ଏମିତି କରିକି ଆପଣମାନେ ସବୁ ସ୍ପ୍ରେ କରିଦେବେ। ଦେଖିବେ, ଆପଣମାନେ ଏମିତି ସପ୍ତାହରେ ଥରେ କରିବେ, ଟଙ୍କାଟେ ପଇସା ଆପଣମାନଙ୍କର ଖର୍ଚ୍ଚ କରିବାରେ ନାହିଁ। ଯେଉଁ ମେଡ଼ିସିନ ଆପଣମାନେ ଫିଙ୍ଗି ଦେଇଥାନ୍ତେ, ସେଇ ମେଡ଼ିସିନ ଆପଣମାନେ ଏମିତି କାମରେ ଲଗାଇଦେବେ। ଆପଣମାନେ ସିନା ମେଡ଼ିସିନ ଏକ୍ସପାୟାର ଡେଟ୍ ପାଇଁ ଆପଣମାନେ ଖାଇବେନି, କିନ୍ତୁ ଆପଣମାନେ ଗଛ ଯଦି ପୋକ ଲାଗିଯାଉଛି, ତାହେଲେ ସେ କାମରେ ଆପଣମାନେ ନିହାତି କାମରେ ଲଗାଇଦେବେ। ବଢ଼ିଆ ରକମ ଆପଣମାନଙ୍କର ପୋକ ଆଉ ଯେଉଁ ଲାଗୁଥିଲେ ସବୁ ଯାକ ଆପଣମାନଙ୍କର ଛାଡ଼ିଯିବ। ପୋକ ଯଦି ଲାଗୁଥିବ, ପୋକ ସବୁ ଯାକ ପୋକ ମରିଯିବ। ପିମ୍ପୁଡ଼ି ଲାଗୁଥିବ, ପିମ୍ପୁଡ଼ି ବି ଆପଣମାନଙ୍କର ସବୁ ଯାକ ପିମ୍ପୁଡ଼ି ମରିଯିବେ। ଆଉ ଆପଣମାନଙ୍କର ବହୁତ ସୁନ୍ଦର ସପ୍ତାହରୁ ଥରେରୁ ଆପଣମାନେ ଦୁଇଥର କରିବେ। ତ ଆପଣମାନେ ଏମିତି କରିକି ସବୁ ଗଛରେ ଆପଣମାନେ ସ୍ପ୍ରେ କରିପାରିବେ। ଭଲ ଲାଗିଲା ନା ଟିପ୍ସଟା? ନିହାତି ଆପଣମାନେ ନିହାତି ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଆପଣମାନେ ଫିଙ୍ଗି ଦେଉଥିବା ଜିନିଷକୁ ଆପଣମାନେ କୌଣସି କାମରେ ଲଗାନ୍ତୁ, ଟଙ୍କାଟେ ପଇସା ଆପଣମାନେ ଖର୍ଚ୍ଚ ହେବାର ନାହିଁ। ଆପଣମାନଙ୍କର ବଢ଼ିଆ ରଙ୍ଗ ଫଳ ବି ଫଳିବ ଆଉ ବଢ଼ିଆ ରକମ ଆପଣମାନେ ଗଛ ବି ହେବ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଛୁଞ୍ଚି, ଆପଣମାନେ କେତେ ତରିକାରେ ଆପଣମାନେ ଛୁଞ୍ଚି ରଖନ୍ତି, ତଥାପି ଆପଣମାନଙ୍କର ଛୁଞ୍ଚି ହଜିଯାଏ। ତ ଆଜି ଆପଣମାନଙ୍କୁ ଏମିତି ଗୋଟେ ତରିକା ବତେଇବି, ଯେଉଁଥିପାଇଁ ଆପଣମାନଙ୍କର ଛୁଞ୍ଚି ଆରାମସେ ରହିବ, ଜମାରୁ ବି ଆପଣମାନଙ୍କର ଛୁଞ୍ଚି ହଜିବ ନାହିଁ। ଡଟ୍ ପେନ୍ ଯେତେବେଳେ ଆପଣମାନଙ୍କର କାଳି ସରିଯାଉଛି, ରିଫିଲ୍କୁ ଆପଣମାନେ ଫିଙ୍ଗି ଦେଉଛନ୍ତି, କିନ୍ତୁ ଡଟ୍ ପେନ୍ଟି ଆପଣମାନେ ୱେଷ୍ଟ। ଯଦି ଆପଣମାନେ ସେଇ ଡଟ୍ ପେନ୍କୁ ଯଦି ନ ଫିଙ୍ଗିକି ଆପଣମାନଙ୍କର ସେ ଡଟ୍ ପେନ୍ରେ ଏମିତି ଛୁଞ୍ଚି ଯଦି ଆପଣମାନଙ୍କର ଗୋଟିଏ ଡଟ୍ ପେନ୍ରେ ବହୁତ ଗୁଡ଼ା ଛୁଞ୍ଚି ଧରିବ, ଆରାମସେ ଛୁଞ୍ଚିକୁ ଆପଣମାନେ।
ପୂରେଇ ଦେବେ। ପୂରେଇକି ଆରାମସେ ତାକୁ କ'ଣ କରିବେ ନା ତାର ମୁଣ୍ଡିକି ଦେଇକି କ୍ୟାପ୍ ଦେଇଦେବେ। ଦେଇକି ବଢ଼ିଆ ରକମ ଆପଣମାନେ ଛୁଞ୍ଚି ସବୁ ବଢ଼ିଆ ରଙ୍ଗ ପଶିକି ରହିବ। ଜମାରୁ ବି ଆପଣମାନଙ୍କ ଛୁଞ୍ଚି ଇଆଡ଼େ ସିଆଡ଼େ ହେବା ନାହିଁ କି ହଜିବାର ନାହିଁ କି ଆପଣମାନେ ଖୋଜିତେ ପଡ଼ିବନି। ଆରାମସେ ଆପଣମାନଙ୍କ ଡାଟ୍ ପେନ୍ ସାହାଯ୍ୟରେ ବହୁତ ଗୁଡ଼ା ଛୁଞ୍ଚି ଆରାମସେ ଆପଣମାନଙ୍କର ରହିଯିବ। ତ ଦେଖିଲେ ତ, ଯେଉଁ ଜିନିଷ ଆପଣମାନେ ସବୁ ଫିଙ୍ଗି ଦେଉଛନ୍ତି, ସେଇ ଜିନିଷ କେତେ ସୁନ୍ଦର ସୁନ୍ଦର ମୁଁ ବଢ଼ିଆ ରକମ ଟିପ୍ସ ନେଇ ଆସିଛି। ନିହାତି ଆପଣମାନେ ଟିପ୍ସ ସବୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ହୋଲି ବର୍ତ୍ତମାନ ପାଇଁ ହୋଲି ସିଜନ୍, ହୋଲି ସବୁ ଖେଳୁଛନ୍ତି ଆଉ ହୋଲିରେ ରଙ୍ଗ ବେରଙ୍ଗର ରଙ୍ଗ ଲଗାଉଛନ୍ତି। କିନ୍ତୁ କେମିତି ରଙ୍ଗ ଆପଣମାନଙ୍କ ଦେହରୁ ଛଡ଼େଇବେ, ସିଏ ଗୋଟେ ବହୁତ ବଡ଼ ଟେନସନ୍। ଆଜି ଆପଣମାନଙ୍କୁ ଦେହରେ ଯେକୌଣସି କଲର୍ ଲଗେଇଛନ୍ତି, କଲର୍ ଆପଣମାନଙ୍କୁ ସହଜରେ ଆପଣମାନଙ୍କ ଦେହରୁ ସବୁ କଲର୍ ଛାଡ଼ି ହେଇଯିବ। ତ କ'ଣ କରିବେ ନା ଗୋଟେ ସହଜ ତରିକା ଆପଣମାନଙ୍କୁ ବତେଇମି। ତ ଆପଣମାନେ ଯେକୌଣସି ଏଠି ତେଲ ନେଇପାରନ୍ତି। ଯଦି ଆପଣମାନେ ସୋରିଷ ତେଲ ନେଇପାରିବେ, ଯଦି ଆପଣମାନେ ଏଇଠି ନଡ଼ିଆ ତେଲ ବି ଚାହିଁଲେ ନେଇପାରିବେ। ଆପଣମାନେ ଯେଉଁ ତେଲ ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ତେଲ ବି ଆପଣମାନେ ଏଠି ନେଇପାରିବେ। ଯଦି ଆପଣମାନଙ୍କର ରଙ୍ଗ ଲାଗିଛି, ମୁହଁରେ ଲାଗିଛି, ହାତରେ ଲାଗିଛି, ଆପଣମାନେ ଯେକୌଣସି ଲାଗିଛି ରଙ୍ଗ, ଯେଉଁଠି ଲାଗିଛି, କ'ଣ କରିବେ ନା ଆପଣମାନେ ଲେମ୍ବୁ ନେଇପାରନ୍ତି, ନହେଲେ ଟମାଟୋ ନେଇପାରନ୍ତି। ମୁଁ ଏଠି ଟମାଟୋ ନେଇଛି। ଟମାଟୋରେ ଆପଣମାନେ ହାଲକା କ'ଣ କରିବେ, ତେଲ କିଛି ଦେଇଦେବେ। ଦେଇକି ତାକୁ ଭଲସେ ଆପଣମାନେ ଦେହରେ ତାକୁ ଘଷିବେ। ତେଲ ଆପଣମାନେ ସ୍କିନ୍ ପାଇଁ ଖରାପ ବି ନୁହେଁ, ଟମାଟୋ ବି ଆପଣ ଦେହ ପାଇଁ ଖରାପ ନୁହେଁ। ଯେଉଁ କେମିକାଲ ଜିନିଷ ଆପଣମାନଙ୍କର କଲର୍ ଲାଗିଥିବ, ସବୁ ଯାକ କଲର୍କୁ ସବୁ ଯାକ ଛାଡ଼ିଯିବ। ଆପଣମାନେ ତେଲ ସହିତ ଟମାଟୋ ବା ହଉ କି ଲେମ୍ବୁ ହଉ, ବଢ଼ିଆ ରକମ ଛାଡ଼ିବ। କାହିଁକିନା ଆପଣମାନଙ୍କର ଟମାଟୋ ଖଟା ଏସିଡ଼୍ ଗୁଣ ଆଉ ଆପଣମାନଙ୍କର ଲେମ୍ବୁର ବି ଏସିଡ଼୍ ଗୁଣ ଥାଏ। ତ ସେଥିପାଇଁ ସବୁ ଯାକ ହେଉଛି କଲର୍କୁ ବଢ଼ିଆ ରକମ ଛଡ଼େଇକି ପୁରା ହାତ ଆପଣମାନଙ୍କର ହଉ କି ବେକର ଯେଉଁଠି ଲାଗିଥିବ, ମୁହଁର ପୁରା ବଢ଼ିଆ ରକମ ଆପଣମାନଙ୍କର ସଫା ହେଇଯିବ ଆଉ ଚିକ୍ ଚିକ୍ ମାରିବ ଆଉ କଲର୍ ସବୁ ଚୁଟକିରେ ଆପଣମାନଙ୍କର ସବୁ ଯାକ କଲର୍ ଛାଡ଼ିଯିବ। ନିହାତି ଆପଣମାନଙ୍କର ଯଦି ହୋଲିରେ ରଙ୍ଗ ଖେଳୁଛନ୍ତି, ନିହାତି ତୁରନ୍ତ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତ ଭଲ ଲାଗିଲା ନା ମୋ ଟିପ୍ସଟା? ତ ଏଇ ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ନିହାତି ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ତ ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।